ପାଣିଗ୍ରାହୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜନବିରୋଧୀ ନେତା ପ୍ରଦୀପ ପାଣିଗ୍ରାହୀ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଜନବିରୋଧୀ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେପି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ କରିବା ପରେ ନିର୍ବାଚନ ମଣ୍ଡଳୀ ଲୋକଙ୍କ ମଧ୍ୟରେ ତୀବ୍ର ହେବାରେ ଲାଗିଲାଣି ଅସନ୍ତୋଷ। ଟିକେଟ୍ ଘୋଷଣା ପରଠୁ ନିର୍ବାଚନ ମଣ୍ଡଳୀ ଲୋକ ଏବଂ ବିଜେପି କର୍ମୀ ପ୍ରଦୀପଙ୍କ ଭଳି ଜଣେ ଜନବିରୋଧୀ ନେତାଙ୍କଠାରୁ ଟିକେଟ୍ ପ୍ରତ୍ୟାହାର ଦାବି କରିଆସୁଛନ୍ତି। ପ୍ରତିଦିନ ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରୁ ପ୍ରଦୀପଙ୍କୁ ବିରୋଧ କରାଯାଉଥିବା ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ଗୁଣ୍ଡୁରା, ବାଦପୁର, ସାମନ୍ତରାପୁର ଆଦି ପଞ୍ଚାୟତବାସୀ ପ୍ରଦୀପଙ୍କୁ ତାଙ୍କ ଭାଷାରେ ବିରୋଧ କରିବା ସହିତ ଲେଖା ଛିଣ୍ଡାଇ ଦେବୁ ବୋଲି କହିଲେଣି।
ଆମେ ପ୍ରଦୀପ ପାଣିଗ୍ରାହୀକି ଚିହ୍ନିନୁ, ଆମେ କେବଳ ଚିହ୍ନିଛୁ ଶଙ୍ଖ ଆଉ ନବୀନ ପଟ୍ଟନାୟକଙ୍କୁ। ପ୍ରଦୀପ ପାଣିଗ୍ରାହୀ କିଏ, କ'ଣ, କେଉଁଠି ଆସିଥିଲେ, ଏତିକି ଆମେ ଜାଣିଛୁ। ସେମାନେ ସେ ଲୋକଙ୍କଠୁ ପଇସା ଠକି ନେଇକିରି ଚାକିରି ଦେବା ନାଁରେ କୋଟି କୋଟି ଟଙ୍କା ଠକି ନେଇଛନ୍ତି, ସେତିକି ଆମେ ଚିହ୍ନିଛୁ, ଆଉ ବଳକା କିଛି ଆମେ ଚିହ୍ନିନୁ। ସେ ଯେଉଁ କହୁଛନ୍ତି ଲେଖା ଛିଣ୍ଡେଇ ଦେବି ବୋଲିକି, ସେଇଟା ତାର ପ୍ରତିଫଳିତ ହୋଇକି ତାଙ୍କ ଉପରକୁ ଯିବ, ଠିକ୍ ସମୟରେ ଲେଖାଟା ତାଙ୍କର ଛିଡ଼ିବ।
କିନ୍ତୁ ସେ ହିଂସ୍ର କଥା କହିବା ଲାଗି କହୁଛନ୍ତି ଯେ ଲେଖା ଛିଣ୍ଡେଇ ଦେବି। ଆଜ୍ଞା, ଜନସାଧାରଣ ଯଦି ଲେଖା ଛିଣ୍ଡେଇ ଦେବେ, ଜନସାଧାରଣ ବର୍ତ୍ତମାନ ବଞ୍ଚିବେ କେମିତି ଆଉ ସରକାରଙ୍କର ଯୋଜନା ପାଇବେ କେମିତି? ଯଦି ଭବିଷ୍ୟତରେ ସିଏ ଏମ୍ପି ହେଇ ଆସିବେ, ଯଦି ତାପରେ ବି ଲେଖା ଲୋକଙ୍କର ଛିଣ୍ଡେଇବେ ସିନା, କାହାର ଲେଖା ଛିଣ୍ଡେଇବେ ସେ କହୁଛନ୍ତି, କିନ୍ତୁ ଭବିଷ୍ୟତରେ ଯଦି ଲୋକଙ୍କର ଲେଖା ଛିଣ୍ଡେଇବେ, ଲୋକେ ବଞ୍ଚିବେ କେମିତି? ଲୋକେ ସରକାରଙ୍କ ଯୋଜନା ପାଇବେ କେମିତି? ସେଥିପାଇଁ ପ୍ରଦୀପ ପାଣିଗ୍ରାହୀକୁ ଯଦି ଭୋଟର ସେ ହିସାବରେ କହିବା, ଭୋଟ ଦେବା କଥା ନାହିଁ। ତାକୁ ଯେଉଁ ପ୍ରାର୍ଥୀରୁ ଟିକଟ ଦେଇଛନ୍ତି, ସିଏ ବି ଜଣେ ଅଯୋଗ୍ୟ ବ୍ୟକ୍ତି ହେବାରୁ ହିଁ ତାଙ୍କୁ ଟିକଟ ଦେଇଛନ୍ତି।
ଜଣେ ଜନପ୍ରତିନିଧି ହୋଇ ମହାମାରୀ କୋଭିଡ ବେଳେ ଗଞ୍ଜାମ ଜିଲ୍ଲାର ପ୍ରବାସୀ ଯୁବକମାନଙ୍କୁ ଜିଲ୍ଲାକୁ ଫେରାଇ ଆଣିବା ବଦଳରେ ବିରୋଧ କରିଥିଲେ ପ୍ରଦୀପ। ଖାଲି ସେତିକି ନୁହେଁ, ମହାମାରୀର କରାଳ ଗ୍ରାସରେ ଲୋକ ଜୀବନ ମରଣ ସମସ୍ୟାରେ ପଡ଼ିଥିବା ବେଳେ ଚାର୍ଟାର୍ଡ ପ୍ଲେନ୍ରେ ଗୋଟିଏ ପରେ ଗୋଟିଏ ଡେଷ୍ଟିନେସନ୍ ଯାଇ ଅଏସ କରୁଥିଲେ ଏହି ଜନବିରୋଧୀ ନେତା। ଜିଲ୍ଲାରେ ମଦ ମାଫିଆଙ୍କୁ ବଳ ଦେଉଥିବା ପ୍ରଦୀପଙ୍କୁ ଚିକିଟି ଗଡ଼ ଭିତରେ ପୂରାଇ ଦେବେନି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ସିଏ ତ ଜଣେ ଆଜ୍ଞା, ଏବେ ଯେତେବେଳେ କୋଭିଡ଼ ସମୟରେ ସେ ଚାରି ଚାରିଟା ଫ୍ଲାଇଟ୍ରେ ବୁଲୁଥିଲେ, ଆମେ ଯେତେବେଳେ ଖାଇବାକୁ ନ ପାଇ ଘରେ ରହୁଥିଲୁ, ପ୍ରଦୀପ ପାଣିଗ୍ରାହୀ ଯିଏ ଥିଲେ ସେ ଚାରି ଚାରି ଫ୍ଲାଇଟ୍ରେ ବୁଲୁଥିଲେ। ଲକ୍ଷ ଲକ୍ଷ ଟଙ୍କା ଆମର ଯୁବକ ଭାଇମାନଙ୍କଠୁ ଠକି ନେଇଛନ୍ତି ଯେ ଟାଟା କମ୍ପାନୀରେ ଚାକିରି ଦେବି ବୋଲି। ତାକୁ କିଏ ଆଜ୍ଞା ଭୋଟ ଦେବ ଅଞ୍ଚଳରେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ତାକୁ ଚୋର ବୋଲିକି ଆମ ପାର୍ଟିରୁ କାଢ଼ିଦେଲେ, ଆଉ ଥରେ ବିଜେପି ନେଇକିରି ତାକୁ ଆଉ ଥରେ ଚର୍ଚ୍ଚା କରୁଛନ୍ତି। ସେ ସମସ୍ତଙ୍କର ଇଏ କରିବ, ଲୋକ ଜାଣିଛନ୍ତି ଆଜ୍ଞା କିଏ ଚୋର କିଏ ଭଦ୍ର। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଭଲ ଲୋକ ରଖିକି ଖରାପ ଲୋକ, ଯେକୌଣସି ଲୋକ ହେଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯଦି କଥାଟା ଗଲା, ସେମାନେ ତୁରନ୍ତ ତାକୁ ତେଜିଆ କରିବାଟା ପାକ୍କା। ଆଉ ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ତ ପ୍ରଦୀପ ପାଣିଗ୍ରାହୀ ତ ତେଜିଆ କଲେ, ଲୋକଙ୍କର ପଇସା ଖାଇଲେ, ଆଉ ଲୋକ ଦୁର୍ନୀତି କଲେ ବୋଲିକି ତ ତାକୁ ତେଜିଆ କଲେ, ବିଜେପି ପାର୍ଟି ନେଇକି ମିଶାଇଛନ୍ତି। ସେ କହୁଛି ଆମେ କରିଦେବୁ, ଅମୁକ କରିଦେବୁ, ସମୁକ କରିଦେବୁ, କେତେ କରିବ ବ୍ରହ୍ମପୁର ଲୋକସଭାରେ ଜଣାପଡ଼ିବ ଆଜ୍ଞା।
ବ୍ରହ୍ମପୁର ଲୋକସଭା କ୍ଷେତ୍ରର ବିଭିନ୍ନ ସ୍ଥାନରେ ପ୍ରଦୀପଙ୍କ ପ୍ରାର୍ଥିତ୍ୱକୁ ପ୍ରବଳ ବିରୋଧ କରୁଛନ୍ତି ତାଙ୍କ ଦଳୀୟ କର୍ମୀ ଓ ସାଧାରଣ ଲୋକ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।